ବିଲୀନ ହେବ ଅମର ଯବାନ ଜ୍ୟୋତି। ଏଣିକି କେବଳ ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳିବ ଜ୍ୟୋତି। 50 ବର୍ଷ ପୁରୁଣା ପରମ୍ପରାରେ ପରିବର୍ତ୍ତନ ଉପରେ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ସବୁ ଦଳ ପକ୍ଷରୁ ଉତ୍ସାହ। ସେପଟେ ଏବେ ବି ବାକି ଟିକେଟ୍ ବଣ୍ଟା। କୋଭିଡ କଟକଣା ପାଳନ ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବଢୁଛି କରୋନା ସଂକ୍ରମଣ। ଗତ କିଛି ଦିନ ଧରି 10,000ରୁ ଅଧିକ ନୂଆ ଆକ୍ରାନ୍ତ ବାହାରୁଥିବା ବେଳେ ଆଜି ସାମାନ୍ୟ ହ୍ରାସ। 24 ଘଣ୍ଟାରେ ରାଜ୍ୟରୁ 9833 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ 972 ଜଣ ଚିହ୍ନଟ, 6 ମୃତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,87,295କୁ ବୃଦ୍ଧି। କରୋନା କାଳରେ ଖାଲି ପଡ଼ିଛି ସୀମା। ନିର୍ବାଚନ ଯୋଗୁଁ ସୀମା ସୁରକ୍ଷା କଥା ସରକାର ଭୁଲି ଯାଇଥିବା ଅଭିଯୋଗ। ସେପଟେ ମହାମାରୀକୁ ଚେକ୍ ଦେବା ପାଇଁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସୀମାରେ କଡ଼ା ବ୍ୟବସ୍ଥା। ପୁଣି ଲୋକପ୍ରିୟତାର ଶୀର୍ଷରେ ମୋଦି। ଆମେରିକାର ଡାଟା କନସଲଟେନ୍ସି ଫାର୍ମା ପକ୍ଷରୁ ରିପୋର୍ଟ ପ୍ରକାଶ। ଗ୍ଲୋବାଲ ଆପ୍ରୁଭାଲ ରେଟିଂକୁ ନେଇ ହୋଇଥିଲା ସର୍ଭେ। 71% ରେଟିଂ ସହ ଶୀର୍ଷରେ ମୋଦି।